ନମସ୍କାର ଦର୍ଶକ ବନ୍ଧୁମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଜାଣିପାରୁଥିବେ, ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଆଜି ମୁଁ କ'ଣ ପାଇଁ ଏ ଭିଡ଼ିଓଟା ବନାଉଛି। ବହୁତ ଖୁସି ଖବର ଆସିକି ପହଞ୍ଚି ଯାଇଛି। ସୁଭଦ୍ରା ଯୋଜନାରେ ସମସ୍ତଙ୍କ ପାଖକୁ ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନ୍ ହେଲା ପରେ ଟଙ୍କାଟେ ଲେଖାଏଁ ପଳେଇ ଆସିଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଥମ୍ବନେଲ୍ରୁ ଟଙ୍କାଟେ ଲେଖା ପଳେଇ ଆସିଛି ବୋଲି। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଯଦି ଟଙ୍କାଟେ ଲେଖା ଆସିଗଲା ତ ଆମ ନେକ୍ସଟ 5000 ଟଙ୍କା କେବେ ପାଇବା? ଆଉ ଯଦି ଯାହାର ଟଙ୍କାଟେ ଲେଖା ଆସିନାହିଁ, ସେମାନେ କ'ଣ କରିବେ? ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ସବୁ କଥା ଏଇ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ଯେଉଁ ସୁଭଦ୍ରା ଯୋଜନା ଥିଲା, ଇଏ ହେଉଛି ଭାରତ ସରକାରଙ୍କର ଓଡ଼ିଶା ସରକାରଙ୍କ ସହିତ ମିଶିକି ଇଏ ଗୋଟେ ଯୋଜନା ଥିଲା ଆପଣଙ୍କର। ଏ ଯୋଜନାର ହେଲ୍ପଲାଇନ୍ ନମ୍ବର ହେଉଛି 464678। ଯେମିତି ଆପଣ ଜାଣିପାରୁଥିବେ ଯୋଜନାର ହେଲ୍ପଲାଇନ୍ ନମ୍ବର। ଆପଣ ଯଦି ଆପଣଙ୍କର ଫର୍ମଟି ଫିଲ୍ଅପ୍ କରି ଏପର୍ଯ୍ୟନ୍ତ କମନ୍ ସର୍ଭିସ୍ ସେଣ୍ଟର, CSC ସେଣ୍ଟରରେ ଦେଇସାରିଛନ୍ତି, ତାହେଲେ ଆପଣ ୱେଟ୍ କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ମେସେଜ୍ ଆସିନାହିଁ ଏଇଟା କନଫର୍ମ ହେଇଛି ବୋଲି। ଆପଣଙ୍କର ୱାନ୍ସ ଫର୍ମ ଫିଲ୍ଅପ୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ। ସେଇ ମେସେଜ୍ ଆସିଲା ପରେ ଆପଣମାନେ ସେଇ ମେସେଜ୍କୁ ଆସିଲା ପରେ ଆପଣ କନଫର୍ମ ହେଇଯିବେ ଯେ ହଁ, ଆମର ଫର୍ମ ଫିଲ୍ଅପ୍ଟା ହେଇଯାଇଛି। ନେକ୍ସଟ କଥା ଆସିକି ପହଞ୍ଚୁଛି, ଯଦି ଫର୍ମ ଫିଲ୍ଅପ୍ ହେଇଗଲା ତାହେଲେ ଆପଣଙ୍କର ଟଙ୍କା ଆସିଲା ନାହିଁ କ'ଣ ପାଇଁ? ଯଦି ଟଙ୍କା ଆସିନାହିଁ ତାହେଲେ କେବେ ଆସିବ? ତ ଫର୍ମ ଫିଲ୍ଅପ୍ ଯଦି ହେଇଯାଇଛି ଆପଣଙ୍କର, ତାହେଲେ ଆପଣଙ୍କୁ ମେସେଜ୍ ଗୋଟେ ପଳେଇ ଆସିବ କି ଆପଣଙ୍କ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯାଇଛି ଆଉ ଆପଣଙ୍କର ଫର୍ମଟି ଫିଲ୍ଅପ୍ ହେଇଯାଇଛି। ଯଦି ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯାଇଛି, ତାହେଲେ କାଲି ବହୁତ ଜଣଙ୍କର ମୁଁ ଦେଖିଲି, ବହୁତ ଜଣଙ୍କର ଏଇଭଳିଆ ଏକ ଗୋଟେ ମେସେଜ୍ ଆସିକି ପହଞ୍ଚି ଯାଇଛି ଆପଣଙ୍କ, "Dear customer, DBT government payment of ₹1 credited to your account on 14/9/2024." ଆପଣ ଯେମିତି ଦେଖିପାରୁଥିବେ, ପୁରା ଅରିଜିନାଲ୍ ମେସେଜ୍ 8ଟା 9 ସମୟରେ ଆସିକି ପହଞ୍ଚିଛି। ତ ଏଇ ଯେଉଁ ମେସେଜଟା ଆସିକି ପହଞ୍ଚିଛି, ଏଇ ମେସେଜଟା ଆସିକି ପହଞ୍ଚିଛି, ୟା ମାନେ ହେଉଛି ଆପଣଙ୍କ ଆକାଉଣ୍ଟ ପୁରା ସମ୍ପୂର୍ଣ୍ଣ ଭାବେ ଭେରିଫାଏ ହେଇଯାଇଛି। ଆପଣଙ୍କ ଆକାଉଣ୍ଟଟା ସମ୍ପୂର୍ଣ୍ଣ ଭାବେ ଭେରିଫାଏ ହେଇଗଲା। ଆପଣଙ୍କୁ ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କର ଯେତେବେଳେ ସୁଭଦ୍ରା ଯୋଜନାର ପଇସା ଆସିବ 5000 ଟଙ୍କା, ସେତେବେଳେ ଆପଣଙ୍କର ଏଇ ଆକାଉଣ୍ଟରେ ପଇସା ଆସିକି ପହଞ୍ଚିବ। ଆପଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ। ଯେମିତି କୁହାହେଇଥିଲା ରାକ୍ଷୀ ପୂର୍ଣ୍ଣିମାରେ ଆଉ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆସିବ ପଇସା, ତ ସେଇଭଳିଆ ଆପଣଙ୍କର ପଇସା ଆସିକି ପହଞ୍ଚିଯିବ। ଆସନ୍ତା ମାସ 17 ତାରିଖରେ ଆପଣଙ୍କର ପଇସା ଆସିକି ପହଞ୍ଚିଯିବ 5000 ଟଙ୍କା ଲେଖାଏଁ। ତ ଆପଣ କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ଯେଉଁମାନଙ୍କର ହେଇନାହିଁ, ତ ସେମାନେ କ'ଣ କରିବେ? ସେମାନଙ୍କର ଗୋଟେ କଥା ହେଉଛି, ସେମାନେ ପ୍ରଥମ କଥା ହେଉଛି ସେମାନେ ଫର୍ମ ଫିଲ୍ଅପ୍ ଠିକ୍ଠାକ୍ କରିଛନ୍ତି କି ନାହିଁ ଦେଖିଦିଅନ୍ତୁ। ଆପଣ ଯଦି ଫର୍ମ ଫିଲ୍ଅପ୍ ଠିକ୍ଠାକ୍ କରିଛନ୍ତି, ତାହେଲେ ଆପଣ CSC ସେଣ୍ଟରରେ ଯାଇକି ଥରେ ପଚାରି ଦିଅନ୍ତୁ କି ରିସିପ୍ଟ ମିଳିଲା କି ମିଳିଲାନି। ଯେତେବେଳେ CSC centre ବାଲା, ଆପଣଙ୍କର ଜନସେବା କେନ୍ଦ୍ର ବାଲା ଆପଣଙ୍କର ପକାଇ ଦେଇଥିବେ ଫର୍ମଟା, ଫର୍ମଟା ପୂରଣ କଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ଦେବା ପରେ ଆପଣ କନଫର୍ମ ହେଇଯିବେ କି ଠିକ୍ ଅଛି, ମୋ ଫର୍ମଟା ପଡ଼ିଯାଇଛି ସମ୍ପୂର୍ଣ୍ଣ ଭାବେ, ମୁଁ ଏବେ ନିଶ୍ଚିତ। ଆଉ ବାକି ରହିଲା ଆପଣଙ୍କର ଯେଉଁ ପଇସା ଆସିନି ସେଇ କଥା। ଯଦି ଆପଣଙ୍କର ପଇସା ଆସିନାହିଁ, ତାହେଲେ ଆପଣ କ'ଣ କରନ୍ତୁ? ଆପଣ ଏଇ ଯେଉଁ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଆପଣ ଲିଙ୍କ ଥିଲା କି ନାହିଁ, ସେଇଟା ଦେଖି ନିଅନ୍ତୁ। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିଲା, ତାହେଲେ ଆପଣ ବହୁତ ଜଲ୍ଦି ଲିଙ୍କ କରେଇ ନିଅନ୍ତୁ। ଲିଙ୍କ ନ କରିଲେ ଏଇ ମେସେଜଟା ନ ଆସିବାର ଚାନ୍ସେସ୍ ଥାଏ, କାହିଁକିନା ଆପଣଙ୍କ ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆପଣଙ୍କ ପଇସାଟା ଯିବ। ଆପଣ ଯେତେ ଯଥାଶୀଘ୍ର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦିଅନ୍ତୁ ଆଧାର ସହିତ, ନହେଲେ ଏଭଳିଆ ମେସେଜଟା ଆସିବ ନାହିଁ, ନହେଲେ ଆପଣ ଟଙ୍କା ପାଇବାରେ ବଞ୍ଚିତ ହେବେ। ଆଉ ସେକେଣ୍ଡ କଥା ହେଉଛି, ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ସବୁ ଲିଙ୍କ ଅଛି, ଆପଣ ପକାଇ ସାରିଛନ୍ତି, ତଥାପି ପଇସା ଆସୁନି, ତାହେଲେ କ'ଣ କରିବେ? ତାହେଲେ ଆପଣ କ'ଣ କରିବେ? ତାହେଲେ ଆପଣ କିଛି ଦିନ ୱେଟ୍ କରନ୍ତୁ, କାହିଁକିନା ଏ ପ୍ରୋସେସଟା ଏବେ ସୁରୁ ହେଲା। ବହୁତ ଜଣ ପାଇବେ, ମା ଭଉଣୀମାନେ। ଆଉ ଏଇ ଯେଉଁ ପ୍ରୋସେସଟା ସୁରୁ ହେଇଛି ଏବେ, ଏଇଟା ବହୁତ ଲମ୍ବା ପ୍ରୋସେସ୍ ଚାଲିବ। ଯେଉଁମାନଙ୍କର ପଇସା ଏବେ ଟଙ୍କାଟେ ଲେଖା ଆସି ସାରିଛି, ସେମାନଙ୍କର ପ୍ରଥମ କିସ୍ତିରେ ପଇସା ପଳେଇ ଆସିବ। ଆଉ ଯେଉଁମାନଙ୍କର ପଇସା ଆସିନାହିଁ ଏଯାଏଁ, ତ ସେମାନେ କ'ଣ କରିବେ? ସେମାନେ ୱେଟ୍ କରିବେ। ୱେଟ୍ କରିକି ଆଉ ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ ଆପଣ ବାସ୍ ଅପଡ଼େଟ୍ କରିକି ରଖିବେ। ଯେମିତି ମୁଁ କହିଲି, ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଲିଙ୍କ ଥିବା ଦରକାର।
ଆପଣଙ୍କର ଆଧାର ନମ୍ବର, ଆଉ ଆଧାର ନମ୍ବର ସହିତ ଆପଣ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଏଇସବୁ ଜିନିଷ ଆପଣଙ୍କ ନିହାତି ଦରକାର। ଗୋଟେ ହେଉଛି ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ, ଆଉ ଗୋଟେ ହେଉଛି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ। ଏଇସବୁ ଜିନିଷ ଯଦି ଲିଙ୍କ ନଥିବ, ତାହେଲେ ଏଇସବୁ ଆସିବାର ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି? ନହେଲେ ଗଭର୍ଣ୍ଣମେଣ୍ଟ ଜାଣିବେ କେମିତି ଆପଣଙ୍କୁ କେଉଁ ଆକାଉଣ୍ଟରେ ପଇସା ପଠାଇବେ? ତାପରେ ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କର ଯଦି ଆସିନାହିଁ ଏଯାଏଁ, ତାହେଲେ ଆପଣ କିଛି ଦିନ ୱେଟ୍ କରନ୍ତୁ। କିଛି ଆପଣ ବ୍ୟସ୍ତ ହେବାର ଦରକାର ନାହିଁ। ଧୀରେ ଧୀରେ କରି ଜଣ ଜଣ କରି ସମସ୍ତଙ୍କର ଆସିବ ଆଉ ସମସ୍ତଙ୍କୁ ହିଁ ପଇସା ମିଳିବ। ଏମିତି ନାହିଁ କି ଜଣକୁ ପଇସା ମିଳିଲା, ଆଉ ଜଣକୁ ମିଳିବନି। ଜଣକୁ ଯଦି ଫାଷ୍ଟ କିସ୍ତିରେ ମିଳିନାହିଁ, ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମାନେ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ କହିଥିଲେ, ଯଦି ଆମର ପ୍ରଥମ କିସ୍ତିରେ ପଇସା କାହାକୁ ମିଳିପାରୁନାହିଁ, ତାହେଲେ ସେକେଣ୍ଡ କିସ୍ତି ବେଳକୁ ତାଙ୍କୁ ପୁଣି ପଇସା ମିଳିବ। ମାନେ ଦୁଇଟା ଦୁଇଟା କିସ୍ତିରେ ପଇସା ଏକାବେଳେ ମିଳିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜମାରୁ ହାଉଲିଂ କରିବା ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ତାଙ୍କ କାମ କରୁଛି, ଆପଣ ଆପଣଙ୍କ କାମ କରନ୍ତୁ। ଆପଣ ନିଶ୍ଚିନ୍ତ ରୂପେ ରୁହନ୍ତୁ କି ଆପଣଙ୍କୁ ଯେମିତି ହେଲେ ପଇସାଟା ମିଳିଯିବ। ଆଉ ଆପଣ ଯଦି ରିସିପ୍ଟ ପାଉନାହାନ୍ତି ଠିକ୍ ଟାଇମ୍ରେ, ତାହେଲେ ଆପଣ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ମୁଁ ଯେଉଁ ଦେଖୁଛି ହେଲ୍ପଲାଇନ୍ ନମ୍ବର, ଏଇ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଆପଣ ଜଣାଇ ପାରିବେ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣ ଜଣାଇଲେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ସେକେଣ୍ଡ କଥା ହେଉଛି, ଆମର ସୁଭଦ୍ରା ଯୋଜନା ପାଇଁ ସୁଭଦ୍ରା ରଥ ବି ଆପଣଙ୍କର ଉଦ୍ଘାଟନ ହେଇଯାଇଛି। ସେ ଗାଁ ଗାଁ ବୁଲିକି ସବୁ ଇନଫର୍ମେସନ୍ ସେୟାର କରୁଛି, କ'ଣ ହେଇଛି, କ'ଣ କିଭଳି ଭାବେ ଆପଣ ପଇସା ପାଇବେ, ଆଉ କିଭଳି ଭାବେ ଆପଣଙ୍କର ଫର୍ମ ପୂରଣ କରିବେ, ଆଉ କିଭଳି ଭାବେ ଆପଣଙ୍କର ପଇସାଟା ଆସିବ। ତ ଏଇସବୁ ଜିନିଷର ସବୁ ଡିଟେଲ୍ସ ଆପଣ ସେଠି ବି ସୁଭଦ୍ରା ରଥରେ ବି ଆପଣ ପାଇପାରିବେ। ତା ଛଡ଼ା ଏଇ ଯେଉଁ ଟଙ୍କାଟେ ଲେଖା ଆସିଛି କାଲି, ସେଇଥିପାଇଁ ମୁଁ ଏଇଠି ବହୁତ ବହୁତ ବଡ଼ ଅପଡ଼େଟ୍ଟେ ଆସିଛି। ସୁଭଦ୍ରା ପାଇଁ ବହୁତ ଖୁସି, ସୁଭଦ୍ରା ଯୋଜନା ପାଇଁ ବହୁତ ଖୁସି ଅପଡ଼େଟ୍ଟେ ଆସିଛି। ସେଇ ଅପଡ଼େଟ୍ଟା ମୁଁ କହିବା ପାଇଁ ମୁଁ ସେଥିପାଇଁ ଏ ଭିଡ଼ିଓଟା ବନେଇଥିଲି। ଆ ଛଡ଼ା ମୋର ଭିଡ଼ିଓର ବନେଇବାର ନେକ୍ସଟ ଉଦ୍ଦେଶ୍ୟ ଥିଲା କି ଆପଣମାନେ ଆଧାର କାର୍ଡ଼ ଲିଙ୍କ କଲେ କି ନାହିଁ ମୋବାଇଲ ନମ୍ବର ସହିତ। ଯଦି ମୋବାଇଲ ନମ୍ବର ସହିତ ଲିଙ୍କ ହେଇନାହିଁ, ତାହେଲେ ଲିଙ୍କ ଯେବେ ହେବ ସେବେ ମେସେଜ୍ ଆସିବ ଆପଣଙ୍କର। ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆଉ ବ୍ୟାଙ୍କରେ ଯାଇକି ବି ଆପଣଙ୍କ ଆଧାରଟା ଲିଙ୍କ କରାଇ ଦିଅନ୍ତୁ। ତ ଏଇ ଦୁଇଟା ଜିନିଷ ଆପଣଙ୍କୁ ନିହାତି ଦରକାର। ଏଇ ଦୁଇଟା ଜିନିଷ ଆପଣ କରିଦେଲେ ଆପଣଙ୍କର ପଇସା ଆସିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ଯଦି କିଛି ପ୍ରଶ୍ନ କରିବାକୁ ଆପଣ ଚାହୁଁଥାନ୍ତି, ତାହେଲେ ଆପଣ ଏଇ ଯେଉଁ ମୋର ଭିଡ଼ିଓ ତଳେ ମେସେଜରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କର ସବୁ ମେସେଜରେ ରିପ୍ଲାଏ ଦେବି। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତ ପ୍ରୋବ୍ଲେମଟା କେମିତି ସର୍ଟ ଆଉଟ୍ କରାଯିବ, ତାହାର ବି ବ୍ୟବସ୍ଥା ଆମେ କରିବୁ। ଠିକ୍ ଅଛି, ଆପଣମାନଙ୍କୁ ଧନ୍ୟବାଦ ଆପଣମାନେ ଭିଡ଼ିଓରେ ବନେଇ ରହିଥିବା ପାଇଁ। ଜୟ ଜଗନ୍ନାଥ।